ତ ସାଙ୍ଗମାନେ, ଏଠି ଆମର କଳା ମାଛ ରଙ୍ଗୀନ ମାଛ କାହିଁକି ଚାହିଁ ରହିଛି। ତ ସେ ଦେଖୁଛି, ସେ କଳା ମାଛଟା ପାଖରେ ଧଳା ମାଛଟା ଖାଲି ଖେଳୁଛି। କ'ଣ ଦେଖି ମାଛ ରଙ୍ଗୀନ ଦେଖି ଆମର ମନେ ମନେ କ'ଣ ଭାବୁ, ସବୁ କଥା ତୁଳସୀ ବିଷୟକୁ ନେଇକି ଭାବୁଛି। କାରଣ ରାଜେନ୍ଦ୍ର ବାବୁ ତୁଳସୀକୁ ଛାଡ଼ି ଆଉ କାହାକୁ ଭଲ ପାଉଛନ୍ତି, ଭଲ ପାଉଛନ୍ତି ବୋଲି ସେ ମନେ ମନେ ବିଶ୍ୱାସ କରୁଛି। ଏଇ କଥା ଚିନ୍ତାରେ ଅମର ବସିକି ରଙ୍ଗୀନ ମାଛ ଗୁଡ଼ାକୁ ସେମିତି ହିଁ ଗୋଟେ ଲୟରେ ଚାହିଁ ରହିଛି। ତ ଠିକ୍ ସମୟରେ ସନ୍ଧ୍ୟା ଆସି ପହଞ୍ଚି ଯାଉଛି। ତୁମେ ମାଛ ଗୁଡ଼ାକୁ ଏମିତି କ'ଣ ଚାହିଁଛ? କ'ଣ କେବେ ଦେଖିନ ନା କ'ଣ? ସନ୍ଧ୍ୟା କହିଲା, କ'ଣ ତୁମ ଦେହ ଭଲ ନାହିଁ ନା ମନ ଭଲ ନାହିଁ ତୁମକୁ? ମୁଁ ଯାହା ପଚାରିଲେ କିଛି କହୁନ। ଅମର କହୁଛି, ନାଇଁ ସନ୍ଧ୍ୟା, ଦେଖ, ସେ କଳା ମାଛଟି ଧଳା ମାଛ ସହିତ ଖେଳୁଛି, ପୁଣି ଧଳା ମାଛକୁ ଛାଡ଼ି ପୁଣି ଆଉ ଗୋଟେ ମାଛ ସହିତ ଖେଳୁଛି। ମାନେ ବେଇମାନେ କଳା ମାଛ ମାନେ କାହା ମାନେ ରଙ୍ଗ ବଦଳୁଛି, ଏଣ୍ଡୁଅ ରଙ୍ଗ ବଦଳା ପରି ରଙ୍ଗ ବଦଳଉଛି। କିନ୍ତୁ ଆମର କହିବା କଥା, ଦେଖ, ଧଳା ମାଛ ତାକୁ କେତେ ଭଲ ପାଉଛି, ହେଲେ କଳା ମାଛ ତାକୁ ଛାଡ଼ି ପୁଣି ଆଉ ଜଣଙ୍କ ପାଖରେ ଲାଗିଛି। ତା ସାଙ୍ଗରେ ଖେଳୁଥିଲା, ପୁଣି ତାକୁ ଦେଖିଲାବେଳକୁ ତା ସାଙ୍ଗରେ ଖେଳୁଛି। ସନ୍ଧ୍ୟା କହୁଛି, କାହାର ଯାହା ସାଙ୍ଗେ ତା ସାଙ୍ଗେ ଖେଳିଲା। ଅମର ରାଗି ଯାଉଛି, କେମିତି ଭୁଲିଯିବି? ତମେ କାହିଁ ମୋତେ ବାରମ୍ବାର ଡିଷ୍ଟର୍ବ କରୁଛ? ହେଲା, ଦେଖ ନା, ତମର ଏମିତି ସନ୍ଧ୍ୟା ମନେ ମନେ ବିରକ୍ତ ହେଇଯାଉଛି। ଅମର କହୁଛି, ଦେଖ, ମୋର କିଛି ହେଇନି। ଏଇ ବେଇମାନି ଦୁନିଆରେ ମଣିଷ ଗୁଡ଼ାକ ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବନି। ଏମିତି କହି ଅମର ସନ୍ଧ୍ୟାକୁ ଗାଳି ଦେଉଛି। ସନ୍ଧ୍ୟା କହିଲା, ମୁଁ ତ ତୁମକୁ କିଛି ଏମିତି କିଛି କହିନି, ତୁମେ ହଠାତ୍ ରାଗିକି ଏମିତି ଆଡ଼ୁ କଥାବାର୍ତ୍ତା କ'ଣ କରୁଛ? ତାପରେ ସନ୍ଧ୍ୟା ଆଣି ଯାହାକୁ ଯାହା ସନ୍ଧ୍ୟା କହୁଛି, ଆସ ମାର୍କେଟ ଯିବା ଆଜି, ମୁଁ ଏତେ ଦିନ ପରେ ତୁମେ ଶୀଘ୍ର ଛୁଟି ହେଇକି ଆସିଛ, ଆଜି ସାଙ୍ଗ ହେଇକି ମାର୍କେଟ ଯିବା। ଅମର କହିଲା, ମୁଁ ଯାଇପାରିବିନି। ସନ୍ଧ୍ୟା କହିଲା, କାହିଁକି? ଆଜି ତ ଅଫିସରୁ ଶୀଘ୍ର ପଳେଇ ଆଇଛ, ସାଙ୍ଗ ହେଇକି ଯିବା ମାର୍କେଟ ଯିବା, ଅସୁବିଧା କ'ଣ ହେଉଛି? ଅମର କହିଲା, ମୁଁ ତୁମକୁ ଏତେ ସବୁ କଥା କିଛି କହିପାରିବିନି। ସନ୍ଧ୍ୟା କହିଲା, ମୁଁ ତାହେଲେ କହିପାରିବି, ତମେ ତ ସେ କଳା ମାଛ ଭଳିଆ ହେଉଛ, ମୋତେ ଛାଡ଼ିକି ଆଉ କାହା ପାଲରେ ପଡ଼ିଗଲଣି ନା କ'ଣ? ସନ୍ଧ୍ୟା କହିଲା, ହଁ, କଳା ମାଛ ଯେମିତି ଜଣଙ୍କୁ ଛାଡ଼ି ଆଉ ଜଣଙ୍କ ପଛରେ ଲାଗିଛି, ତମେ ହିଁ ମୋତେ ଛାଡ଼ି ଆଉ ପଛରେ ଲାଗିଯାଇଛ। ସନ୍ଧ୍ୟା କମେଣ୍ଟ ମାରିକି ଅମରକୁ ଏମିତି ହିଁ କଥାବାର୍ତ୍ତା କରୁଛି। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଯୁକ୍ତିତର୍କ ମନ ମତାନ୍ତର ହେବାକୁ ଲାଗିଛି। ତାପରେ ସନ୍ଧ୍ୟା କହିଲା, ତମେ ଯାହା, ସରି, ଅମର କହିଲା, ଯାହା ମନ ତାହା କୁହ, ମୁଁ କେବେ ବି ତୁମ ସାଙ୍ଗେ ମାର୍କେଟ ଯାଇପାରିବିନି। ସନ୍ଧ୍ୟା କହିଲା, କି ଆଶ୍ଚର୍ଯ୍ୟ କଥା, ଇଏ ଆଜି ଏମିତି କ'ଣ ହେଉଛନ୍ତି? ମୁଁ ତାଙ୍କୁ ଏମିତି ସେମିତି କିଛି ବି କହିନି। ତାପରେ ଏପଟେ ବିଭୁ ସବୁ ଫାଇଲ୍ ଗୁଡ଼ାକ ବସିକି ଏପଟ ସେପଟ କରୁଛି। ହଠାତ୍ କାହା ପାଖକୁ ଗୋଟେ ଫୋନ୍ କରୁଛି। ଫୋନ୍ କରୁ କରୁ ଗୋଟେ ଜସ୍ମିନର ଫଟୋ ତା ସାମ୍ନାରେ ପାଇଯାଉଛି। ଜସ୍ମିନକି ଦେଖି ବିଭୁର ସବୁ ପୁରୁଣା କଥା ମନେ ପଡ଼ିଯାଉଛି। ଏତେ ଦିନ ପରେ ବିଭୁ ଜସ୍ମିନକି ବହୁତ ଭଲ ପାଉଛି। ଆଗରୁ ଜସ୍ମିନ ନାଁ ଶୁଣିଲେ ନାଁ ଡେଉଁଥିଲା, ହେଲେ ଆଜି ଜସ୍ମିନକି ଏକଲରେ ସେମିତି ଚାହିଁ ରହୁଛି। କାରଣ ଯେତେବେଳେ ତୁଳସୀ ଘରେ ଜସ୍ମିନ ରହୁଥିଲା, ସେତେବେଳେ ବିଭୁ ସେଠି ଥିଲା। ସେଇ କଥା ସବୁ ମନେ ପକାଉଛି। ମୁଁ ସେତେବେଳେ କେମିତି ଜସ୍ମିନ ସହ ଖେଳୁଥିଲି, କେମିତି ରୋମାଞ୍ଚ କରୁଥିଲି, ସେଇ କଥା ସବୁ ବିଭୁ ବସିକି ଭାବୁଛି। ହଠାତ୍ ଜିଦି ପଡ଼ିଥିଲା, ଦେଖି ମୋତେ ଟେକି ପାରିବି ନା ଟେକି ପାରିବିନି? ଜସ୍ମିନ ଦେଖି ମୋତେ ଟେକିଲ। ବିଭୁ କହିଲା, ଦେଖ ଦେଖ, ମୁଁ ସତ ସତିକା ତୋତେ ଟେକି ଦେଉଛି। ସେଇ ସବୁ କଥା ଭାବି ଭାବି ବିଭୁ ବହୁତ ମନେ ମନେ ଖୁସି ହେଇଯାଉଛି। ଜସ୍ମିନ ମନ୍ଦିର ଯାଇଛି, ତା ଫେରିବା ବାଟକୁ ଏଠି ଚାହିଁ ରହିଛି, ସାଙ୍ଗ ହେଇକି ହୋଟେଲ ଯାଇ ଖିଆପିଆ କରିଥାନ୍ତେ ବୋଲି। ତାର ହଠାତ୍ ଫୋନ୍ ଆସିଯାଉଛି। ସେଇ ସମୟରେ ସଙ୍ଗୀତା ଫୋନ୍ କରିଛି। ସଙ୍ଗୀତା, ମୁଁ ତୁମକୁ ଏତେ ଫୋନ୍ କଲି, ଫୋନ୍ଟା ରିସିଭ୍ କରୁନଥିଲ? ବିଭୁ କହିଲା, ମୁଁ ମୋ ପ୍ରେମିକା ସହିତ କଥା ହେଉଥିଲି। ସେ କହିଲା, ପ୍ରେମିକା? କେଉଁ ପ୍ରେମିକା? ମାନେ ପ୍ରେମିକା ମାନେ ମୋ ସ୍ତ୍ରୀ। ହେଲେ ଏସବୁ ଜିନିଷ ବିଭୁ ତା ସ୍ତ୍ରୀକୁ ଭଲ ପାଏ ବୋଲି ସଙ୍ଗୀତା କେବେ ବି ଚାହୁଁନି। ସଙ୍ଗୀତା କହୁଛି, ତାମାନେ ମୁଁ ଏତେ ଫୋନ୍ କରୁଛି, ତୁମେ ଫୋନ୍ଟା ଉଠେଇବନି, ଏତେ ପ୍ରେମରେ ମଜି ଯାଇଛ? ବିଭୁ କହୁଛି, ହଁ ସଙ୍ଗୀତା, ମୋ ସ୍ତ୍ରୀ। ସଙ୍ଗୀତା କହିଲା, ତମେ ତୁମ ସ୍ତ୍ରୀ ସାଙ୍ଗେ କଜିଆ ଲଗାଅ ନା? ମୁଁ କଜିଆ ଲଗେଇଲେ, ଆଗରୁ ଯେତିକି ଭଲ ପାଉଥିଲି, କଜିଆ ଲଗେଇଲେ ମଧ୍ୟ ତାକୁ ମୁଁ ସେତିକି ଭଲ ପାଏ। ଅବଶ୍ୟ ମୁଁ ତାକୁ ଦେଖେଇ ପାରୁନଥିଲି ଏତେ ଭଲ ପାଏ ବୋଲି, କିନ୍ତୁ ସେ ଆଜି ମୋ ସ୍ତ୍ରୀ। ମୁଁ ତାକୁ ଏବେ ବି ସୁଦ୍ଧା ସେମିତି ମୋ ଜୀବନ ଦେଇ ଜୀବନଠୁ ବି ଅଧିକ ଭଲ ପାଏ। ତାପରେ ସଙ୍ଗୀତା କହୁଛି, ହଉ ଆଚ୍ଛା। ଜସ୍ମିନ୍ ଯାହା, ଜସ୍ମିନ୍ ପାଇଁ ଯେତେ ଭଲ କଥା ବିଭୁ କହିଲେ ବି ସଙ୍ଗୀତାକୁ ଜମା ପସନ୍ଦ ଲାଗୁନି। ଖାଲି ଇଆଡ଼ୁ ସିଆଡ଼ୁ କରି ତା ମାଇଣ୍ଡକି ଡାଇଭର୍ଟ କରିବାରେ ଲାଗିଛି। ବିଭୁ କହୁଛି, ସାର୍, ଆପଣ ଏଠିକି, ଆପଣ ଗୋଟେ ଜାଗାକୁ ଆସନ୍ତୁ, ଆସିଲେ ଆପଣଙ୍କ ସହିତ ମୋର ଟିକେ କିଛି କଥାବାର୍ତ୍ତା ଅଛି। ବିଭୁ କହିଲା, ମୁଁ ଆଜି ଯାଇପାରିବିନି, ଆଜି ଗୋଟେ ଦିନ ମୋ ସ୍ତ୍ରୀ ସହିତ ମୁଁ ରହିବି, ତାକୁ ବୁଲିବାକୁ ନେବି। ସଙ୍ଗୀତା କହିଲା, ହଉ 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 ସାର୍, ତାହେଲେ ମୁଁ ରଖୁଛି। ତାପରେ ବିଭୁ କହିଲା, ତୁମେ କାହାକୁ କେତେବେଳେ ଭଲ ପାଇଛ ନା ଭଲ ପାଇନ? ସଙ୍ଗୀତା କହିଲା, ନା, ମୁଁ ତ କାହାକୁ ଭଲ ପାଇନି। ନା, ନାଇଁ ଯେ ମୁଁ ଭଲ ପାଇନି, ହେଲେ ମୋ ସାଙ୍ଗମାନଙ୍କ ସହିତ ଶୁଣୁଥିଲି। ବିଭୁ କହିଲା, ହଉ, ମୁଁ ତାହେଲେ ଫୋନ୍ ରଖୁଛି। ବିଭୁ କହିଲା, ମୁଁ ଆଜି କୁଆଡ଼େ ବି ଯାଇପାରିବିନି, ତୁମେ ଯାହା ବି କୁହ। ସଙ୍ଗୀତା ଏପଟେ ରାଗରେ ଫଁ ଫଁ ହେଉଛି, କାରଣ ସେ ତା ସ୍ତ୍ରୀ ସହିତ କୁଆଡ଼େ ଗଲେ ତାକୁ ଜମା ବି ଭଲ ଲାଗେନି, କାରଣ ସଙ୍ଗୀତା ମନେ ମନେ ବିଭୁକୁ ଭଲ ପାଉଛି। ଆଉ ମାରିବା ପାଇଁ ଜସ୍ମିନିକି ମଧ୍ୟ ଗୁଣ୍ଡାମାନଙ୍କୁ ଟଙ୍କା ଦେଇସାରିଛି। ତ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ରେଟ୍ ସାରା ସଦା ଭଲ ପାଇବା ଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ହେଲେ ବିଭୁ ଜସ୍ମିନ୍ ସାଙ୍ଗେ କୁଆଡ଼େ ଯାଉ ବୋଲି କେବେ ବି ସଙ୍ଗୀତା ଚାହୁଁନି, ଏପଟ ସେପଟ କଥା କହି ତା ମନକୁ ଭୁଲିବାକୁ ଚେଷ୍ଟା କରୁଛି। ହେଲେ ବିଭୁ ବିଚାରା ଜମାରୁ ବି ଜାଣିପାରୁନି ସଙ୍ଗୀତା ତାକୁ ମନେ ମନେ ଭଲ ପାଉଛି ବୋଲି। ଜସ୍ମିନ୍କୁ ଦେଖି ବିଭୁ କେତେ କ'ଣ ସ୍ୱପ୍ନ ଦେଖିଛି, କୁଆଡ଼େ ଯିବ, କ'ଣ କରିବ। ଆଜି ଗୋଟେ ଦିନ ତା ପାଇଁ ଛୁଟି କରି ଅଫିସ୍ ନ ଯାଇ ଅଛି। ତାପରେ ଏପଟେ ରାଜେନ୍ଦ୍ର ହଠାତ୍ ଘରକୁ ଆସିଯାଉଛି। ଘରକୁ ଖାଲି ତୁଳସୀକି ଚାହୁଁଛି, କାରଣ ସେ ଲଜ୍ରେ ତା ସାଙ୍ଗେ ରହିଥିଲା ବୋଲି ତା ଭାଇ ତାକୁ ତୁଳସୀ ଫୋନ୍ କରିଦେଇଛି। ସେ ବିଷୟରେ ସେ ଜାଣିଛି ନା ଜାଣିନି ବୋଲି ରାଜେନ୍ଦ୍ର ମନେ ମନେ ଭାରି ଡରୁଛି। ଠିକ୍ ସେ ସମୟରେ ବାସନ୍ତୀ ଆସିଗଲା। ସେ କହିଲା, ରାଜେନ୍ଦ୍ର ବାବୁ, ଆପଣ କୁଆଡ଼େ ଯାଇଥିଲେ? ସେ କହିଲା, ରାଜେନ୍ଦ୍ର କହିଲା, ତୁଳସୀ କ'ଣ ଘରେ ନାହିଁ କି? ଆଉ ସେ ତ ଘରେ ଅଛି। ରାଜେନ୍ଦ୍ର କହୁଛି, ତୁଳସୀ କାହିଁ ଦେଖାଯାଉନି? ସେ କହିଲା, ସେ ତ ତୁଳସୀ ତା ରୁମ୍ରେ ବସି କାନ୍ଦୁଛି। ବାସନ୍ତୀ, ତମେ କ'ଣ ଆଜି ଏତେ ତୁଳସୀ କାହିଁ ଖୋଜୁଛ? କାହିଁ, କ'ଣ ହେଇଛି କି? ତମ ଡରୁଛ? ଏପଟେ ବାସନ୍ତୀ କହୁଛି, ସେ ଘରକୁ ଆସିଲା ଦିନୁ କେବେ ବି ଏମିତି ଛାତି ଫଟା କାନ୍ଦ କାନ୍ଦିନି, ତା ରୁମ୍ରେ ବସି ସକାଳ ପହରୁ ବସିକି କାନ୍ଦୁଛି। ବାସନ୍ତୀ କହୁଛି, ମୋତେ ତ ମୁଁ ତା ସାଙ୍ଗେ କିଛି କଥାବାର୍ତ୍ତା କରେନି, ତା ମନ ସେ ଯାହା କରିଛ ତାହା କରେ। ତାପରେ ରାଜେନ୍ଦ୍ର କହୁଛି, କୁଆଡ଼ୁ କ'ଣ ଫୋନ୍ ଫାନ୍ ଆସିଥିଲା ନା ନାହିଁ? ବାସନ୍ତୀ କହୁଛି, ସେ କାହିଁକି କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି, କିଛି ଜଣାପଡ଼ୁନି। ସେ ଏତେ ଦିନ ପରେ ବହୁତ କାନ୍ଦୁଛି ଆଜି ମନ ଇଚ୍ଛା ଘରେ। ରାଜେନ୍ଦ୍ର ହଠାତ୍ ଚାଲିଯାଉଛି। ତାପରେ ତୁଳସୀ ଆସି କହୁଛି, ରୁହ। ତୁଳସୀ ରାଗିକି ନିଆଁ ହେଇକି ପୁରା ରାଜେନ୍ଦ୍ରକୁ ଚାହିଁକି ରହିଛି। ତୁଳସୀ ତାପରେ ରାଜେନ୍ଦ୍ର ପାଖକୁ ଯାଉଛି। ଆଉ ତୁଳସୀ କହୁଛି, ତମେ କେଉଁଠୁ ଫେରିଲ? ତମେ କେଉଁଠୁ ଆସିଛ? ତୁଳସୀ ରାଗରେ ରାଜେନ୍ଦ୍ର ହାତ ଧରି ଇଏ କରୁଛି। ତାପରେ ତୁଳସୀ ବାସନ୍ତୀକୁ ଗଳା ଧକ୍କା ଦେଇ ତୁ ଆଜି କିଛି ବି କହନା, ଆଜି ମୁଁ କହିବି ତୁ ଶୁଣିବୁ। ତୁ ଜମାରୁ ବି ଆମ କଳି ଭିତରେ ଜମାରୁ ବି ପଶନା, ନହେଲେ ତୋତେ ତୋ ତଣ୍ଟି ଚିପି ମାରିଦେବି, ଯା ଏଠୁ। କହିକି ବାସନ୍ତୀକି ଧକ୍କା ଦେଇ ବାହାର କରିଦେଲା। ତାପରେ ରାଜେନ୍ଦ୍ର କହିଲା, ତା ସାଙ୍ଗେ କାହିଁ ଲାଗିଛ? କହିଲା, ତମେ ଚୁପ୍ କର, ତମେ ଭଲରେ ଭଲରେ କୁହ, ତମେ କେଉଁଠୁ ଫେରୁଛ? ମୋ ହାତର ଶଙ୍ଖା ଆଉ ମୋ ମଥାର ସିନ୍ଦୁର ଦେଖୁଛଟି? ମୁଁ ଯେତେବେଳେ ବାହା ହେଇକି ଆସିଲି ଏ ଘରକୁ, କେତେ ଆଶା ନେଇ ଆସିଥିଲି। ଗୋଟେ ନାରୀର ସୌଭାଗ୍ୟ ହେଉଛି ଶଙ୍ଖା ଚୁଡ଼ି ହାତରେ ଥିବା ପର୍ଯ୍ୟନ୍ତ ସେ ତା ଜୁଇ ମଶାଣି ଗଲା ପର୍ଯ୍ୟନ୍ତ ସେ ମନ ସେ ଭଲରେ ଭଲରେ ତା ସ୍ୱାମୀ ଆଗରେ ତା ଜୀବନଟି କେମିତି ଯାଏ, ପ୍ରାଣଟା ଚାଲିଯାଏ, ଆଉ ଖୁସିରେ ଖୁସିରେ ଶଙ୍ଖା ସିନ୍ଦୁର ମଶାଣିକି ନେଇକି ଯାଏ। ହେଲେ ତମେ ଏମିତି ଗୋଟେ ପାପୀ ଯେ ତମେ ଯେତେ ପାପ ହେଲେ ବି ଧୋଇଲେ ବି ତମର ସରିବନି। ତୁଳସୀ କହୁଛି, ତୁ ତୁଳସୀ ତ ଜଗନ୍ନାଥଙ୍କ ମୁଣ୍ଡରେ ଶୋଭା ପାଏ, ଆଉ 56 କୋଟି ଅବଳା ତୁଳସୀ ପତ୍ର ନ ତୁଳସୀ ଭୋଗ ନ ପଡ଼ିଲେ 56 ଭୋଗ କେବେ ହୁଏନି। ଆଉ ତମେ ଏପଟେ ସ୍ମୃତି ଆସିଯାଉଛି, ଦେଖ ତମ ଝିଅକୁ ଦେଖ, ତମ ସ୍ତ୍ରୀକି ଦେଖ, ତମର ସ୍ତ୍ରୀ ଛୁଆ ଥାଉ ଥାଉ ତମେ ଆହୁରି ତମେ ପର ସ୍ତ୍ରୀ ସହିତ ଜୀବନ ସହ ଖେଳ ଖେଳୁଛ। ତାପରେ ରାଜେନ୍ଦ୍ର କହୁଛି, ତମେ କାହିଁ ଏମିତି କଥା କହୁଛ ସେ ଝିଅଟା ଆଗରେ? କହୁଛି, କାହିଁ ଝିଅଟା ଆଗରେ କହିଲେ କ'ଣ ସବୁ ଧରା ପଡ଼ିଯାଉଛି? ଏମିତି କହି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା ହେଲା। ତୁଳସୀ ମନକୁ ଯାହା ଆସିଲା ତାହା ରାଜେନ୍ଦ୍ର ଗାଳି ଦେଇଗଲା। ଏପଟେ ତୁଳସୀ କାନ୍ଦି କାନ୍ଦି କହୁଛି, ମୁଁ ତୁମକୁ ବାହା ହେଇ ବହୁତ ବଡ଼ ଭୁଲ କଲି। ମୋତେ ଗୋଟେ ଏ ଘରେ କାଚ କଣ୍ଢେଇ ପରି, କାଠ କଣ୍ଢେଇ ପରି ସଜେଇ ରଖିଛ, ଆଉ ମୋ ଝିଅକୁ ଅଳ୍ପ ଦିନରେ ଅନାଥ କରିଦେଉଛ। ତାପରେ ଗୋଟେ ଝିଅର ବାପ, ତମେ ଏମିତି କାମ କଲ, ତମକୁ ଟିକେ ଲାଜ ଲାଗିଲାନି? ରାଜେନ୍ଦ୍ର କିଛି ନ କହି ପୁରା ଚୁପଚାପ ହେଇ ଶୁଣୁଥାଏ। ତୁଳସୀ ତା ମନକୁ ଯାହା ଆସେ ଇଚ୍ଛା ତାଇ ରାଜେନ୍ଦ୍ରକୁ ଗାଳି କରୁଥାଏ। ରାଜେନ୍ଦ୍ର ମେଁ ଚେଁ କିଛି ପାଟି ଫିଟଉନଥାଏ। ତୁଳସୀ କହିଲା, ତମ ଭଳିଆ ସ୍ୱାମୀ ଛି। ଏମିତି କହି ରାଜେନ୍ଦ୍ର କହୁଛି, ମୁଁ ସେମିତି ବି କିଛି କାମ କରିନି। ତୁଳସୀ କହୁଛି, ତାହେଲେ ସେମିତି ଯଦି କାମ କରିନ ତାହେଲେ ମୋ ମୁହଁକୁ ଚାହଁ। ତମେ ତାହେଲେ ସେ ଲଜ୍ 320, ଲଜର 320 ରୁମ୍ ନମ୍ବରରେ କ'ଣ କରୁଥିଲ? ଏପଟେ ରାଜେନ୍ଦ୍ର କହୁଛି, ଏ ସ୍ମୃତି, ତୁଳସୀ ରହ ସ୍ମୃତି, ତାପରେ ତୋ ବାବାର କଲା କୁକର୍ମ ଟିକେ ଭଲ କର୍ମର ଶୁଣିକି ଯା। ରାଜେନ୍ଦ୍ର କହୁଛି, ତମେ ତାକୁ ଏସବୁ କହିବାର ମାନେ କ'ଣ? ତୁଳସୀ କହୁଛି, କାହିଁ ବାବାର କର୍ମରା କ'ଣ ଝିଅ ଆଗରେ ଧରା ପଡ଼ିଯାଇଛି, ଶୁଣିବାକୁ ଲାଜ ଲାଗୁଛି ନା କହିବାକୁ ଲାଜ ଲାଗୁଛି? ରାଜେନ୍ଦ୍ର କହୁଛି, ମୁଁ ସେମିତି କିଛି କାମ କରିନି। ତାହେଲେ କ'ଣ କରୁଛ ତମେ ସେ ରୁମ୍ରେ ସେ ଝିଅ ସହିତ କ'ଣ କରୁଥିଲ? ଆରେ ତମେ ତ ଆଗରୁ ପୁଣି ଜୁଲି ସାଙ୍ଗରେ ଏମିତି ସମ୍ପର୍କ ବଢ଼ିଲ ଯେ ମୁଁ ଦେଖିକି ତା ସବୁ ଚୁପ୍ କରି ସହିଲି। ପୁଣି ଆହୁରି ଗୋଟେ ଝିଅ ମନେ ମନେ ପୁଣି ଆଉ ଗୋଟେ ଝିଅ ସହିତ ଦେଇ ଗୋଟେ ଲଜ୍ରେ ଗୋଟିଏ ରୁମ୍ରେ ବସିଛ। ହେଲା, ଏମିତି ତୁଳସୀ କହି କାନ୍ଦି ପକାଇ ରାଜେନ୍ଦ୍ରକୁ ବହୁତ କଥା କହୁଛି। ତୁଳସୀ କହିଲା, ମୁଁ ତୁମର କ'ଣ ଦୋଷ କରିଥିଲି? ଭଲ ପାଇ ଦୋଷ କରିଥିଲି ନା ତୁମକୁ ବାହା ହେଇ ଭଲ ପାଇବାର ଦୋଷ କରିଥିଲି? ଏ ମୋତେ ଛୁଅଁନା। ତୁଳସୀ କହିଲା, ନା, ମୁଁ ତମେ କିଛି କହନା, ଆଜି ମୁଁ କହିବି ତମେ ଶୁଣିବ। ଗୋଟେ ନାରୀ ଭଗିନୀ ଜନନୀ ଜାୟା ହେଇ ସବୁକିଛି ସହେ। ଗୋଟେ ନାରୀ ନିଜ ମା ନିଜେ ଦୁର୍ଗା ହେଇ ସଂହାର ବି କରିପାରେ। ହେଲେ ମୁଁ ତୁମକୁ ସେମିତି କିଛି ବି କହିପାରିବିନି କି କିଛି ବି ଅଭିଶାପ ଦେଇପାରିବିନି, କାରଣ ତୁମେ ମୋ ସ୍ୱାମୀ। ହେଲା, ମଲା ଯାକେ ମୁଁ ତୁମର ହିଁ ଶୁଭ ମନ। ତୁମେ ଯେତେ ଖରାପ କାମ କଲେ ସୁଦ୍ଧା ମୁଁ ତୁମର ଅନିଷ୍ଟ କେବେ ବି ଚାହିଁବିନି। ଆଉ ତୁମେ ଶେଷରେ ଏମିତି କଲ। ତାହେଲେ ଗୋଟେ କଥା ମନେ ରଖ, ମୁଁ ଜିଇଥିବା ଯାଏ କେବେ ବି ତୁମେ ମୋ ସାଙ୍ଗରେ ରହିବନି, ମୁଁ ଏକା ଏକା ରହିବି। ଏମିତି କହି ତୁଳସୀ କାନ୍ଦି ପକାଉଛି। ରାଜେନ୍ଦ୍ର ଯାଇ ତାକୁ ମନେଇବାକୁ ଚେଷ୍ଟା କରୁଛି। ତା ଦେହରେ ତୁଳସୀ କହିଲା, ଛୁଅନି ମୋତେ, ତୁମ ଭଳିଆ ପାପୀ ମୋତେ ଛୁଇଁଲେ ମୁଁ ଅପବିତ୍ର ହେଇଯିବି। କାରଣ ତୁଳସୀ ଜଗନ୍ନାଥଙ୍କ ମଥାରେ ଲାଗେ। 56 କୋଟି ଭୋଗ ତୁଳସୀ ପତ୍ର ନ ପଇଲେ 56 କୋଟି ଭୋଗ ହୁଏନି। ଆଉ ତମେ ଏମିତି ଗୋଟେ ଅପବିତ୍ର ଯେ ତମେ ଯେଉଁଠିକି ଛୁଅଁ, ତମେ ଏମିତି ଗୋଟେ ସ୍ତ୍ରୀ ପାଇଛ ଯେ ତାକୁ ବି ଅପବିତ୍ର କରିବାକୁ ପଛେଇଲନି। ତୁଳସୀ ଏମିତି ବହୁତ କଥା କହି ରାଜେନ୍ଦ୍ରକୁ ଗାଳି ଗୁଲଜ କରୁଛି।
400 ୱାଚ୍ ଟାଇମ୍ ହେଇଗଲେ ମୋ ମନିଟାଇଜ୍ ଆପ୍ଲାଏ ହେଇଯିବ। ଆପଣମାନେ ଭିଡ଼ିଓ ଦେଖିକି ୱାଚ୍ ଆୱାର ଟିକେ ଫୁଲ୍ ୱାଚ୍ ଟିକେ ୱାଚ୍ ଆୱାର ବଢ଼େଇ ଦିଅନ୍ତୁ। ତାପରେ ଆପଣମାନଙ୍କୁ ମୁଁ ଅରିଜିନାଲ୍ ଭିଡ଼ିଓ ଦେବି, କେବଳ ମନିଟାଇଜ୍ ହେବା ଯାକେ। କାରଣ ଯଦି ମନିଟାଇଜ୍ ହେବ ନ ହୋଇକି ଖାଲି ତୁଳସୀ ଅରିଜିନାଲ୍ ସାଉଣ୍ଡ ଦେବି, ପୁଣି ମନିଟାଇଜ୍ ପାଇଁ ଆପ୍ଲାଏ କଲେ ମନିଟାଇଜ୍ କଟିଯାଇପାରେ। ଦୁଇଥର ତିନିଥର ଏମିତି ମୋର କଟିଗଲାଣି। ଆପଣମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି, କ'ଣ ହେଉଛି କ'ଣ ନାହିଁ। ଆପଣ ଭାରି କୁହନ୍ତି, ଏମିତି ଭଏସ୍ କାହିଁ ଦେଉଛ, କାହିଁ ଫାଲତୁ ଭିଡ଼ିଓ ଛାଡ଼ୁଛ? ମୁଁ ଆଉ ମୋ ହାତରେ କ'ଣ ଅଛି, ମୁଁ କ'ଣ କରିପାରିବି? ମନିଟାଇଜ୍ ନ ହେବ ପର୍ଯ୍ୟନ୍ତ କିଛି ବି କରିହେବନି। ଯଦି ମୁଁ ଅରିଜିନାଲ୍ ତୁଳସୀ ଭିଡ଼ିଓ ଛାଡ଼ୁଛି, ତାହେଲେ ମନିଟାଇଜ୍ ଆପ୍ଲାଏ କଲେ ସେ ପୁଣି ୱାଚ୍ ଆୱାର କଟିଯାଉଛି, ମନିଟାଇଜ୍ ହେଇପାରୁନି। ତ ଆପଣମାନେ ଆଉ 2-3 ଏପିସୋଡ଼ ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ, ମନିଟାଇଜ୍ ହେଇଗଲା ପରେ ଆପଣମାନେ ଅରିଜିନାଲ୍ ସାଉଣ୍ଡ ହିଁ ଶୁଣିବେ। ତାପରେ ତୁଳସୀ ରାଗରେ ଚୁଡ଼ି ବାଡ଼େଇ ଦେଉଛି। ହେଲେ ଦେଖିଲା ବେଳକୁ ରାଜେନ୍ଦ୍ର ଏସବୁ କଥା ଭାବୁଛି। ବାସନ୍ତୀ କହିଲା, କ'ଣ ହେଲା ରାଜେନ୍ଦ୍ର ବାବୁ? ନା ତୁଳସୀ ହେଲେ ସେତେବେଳକୁ ରାଜେନ୍ଦ୍ର ଝାଳରେ ଗୋଟା ପଣ ଓଦା ହେଇ ସାରିଲାଣି। ବାସନ୍ତୀ କହୁଛି, କାଇଁ ମୋ ମୁହଁରେ ଏତେ ଝାଳ କ'ଣ ବାହାରୁଛି? ରାଜେନ୍ଦ୍ର କହୁଛି, କାଇଁ ନାହିଁ ତ। ତାପରେ ତୁଳସୀ କହୁଛି, ନା ତୁଳସୀ ତ ମନ୍ଦିର ଯାଇଛି। ହେ ଭଗବାନ, ମୁଁ ଏତେ ସବୁ ଠିଆ ହେଇକି ଭାବୁଥିଲି, ମୁଁ ଭାବିଲି ତୁଳସୀ ସବୁ କଥା ଜାଣିଦେଇଛି ବୋଲି। ଆଉ ରାଜେନ୍ଦ୍ର ପଳଉଛି। ବାସନ୍ତୀ କହିଲା, ତାଙ୍କର କ'ଣ ହେଇଛି? ଏ କ'ଣ ଗୋଟା ପଣ ଝାଳରେ ଗାଧୋଇ ପଡ଼ିଲେଣି? ମୁଁ ତ କିଛି ବୁଝିପାରୁନି। ହେଲେ ଏଇ ସମୟରେ ବାସନ୍ତୀ ରହିଲା ଘିଅରେ ନିଆଁରେ ଘିଅ ଢାଳିବା ପାଇଁ ସବୁ କଥାରେ। ହେଲେ ବିଭୁ ଅସ୍ତବ୍ୟସ୍ତ ହୋଇ ଜସ୍ମିନକି ଖାଲି ଖୋଜିବାର ଆସି ଖୋଜିବା ବାଟକୁ ଚାହିଁ ରହିଛି। ଜସ୍ମିନ ମନ୍ଦିର ଯାଇଛି ବୋଲି ସେ ବିଭୁ ଖାଲି ଜଣାଉଛି, କହୁଛି କେତେବେଳେ ସିଏ ଆସିବ, ମୁଁ ସାଙ୍ଗ ହୋଇ ଆମେ ମାର୍କେଟ ଯିବୁ। ବାରମ୍ବାର ବିଭୁ ଖାଲି ଘଣ୍ଟାକୁ ଦେଖୁଛି। ହେଲେ କହୁଛି, କେତେବେଳୁ ମହାରାଣୀ ଗଲେଣି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ଯଦି ଗଲେ ପୁଣି ମା ଯିବ, ମା ଝିଅ ଦୁଃଖ ସୁଖ ହେବେ, କେତେ କଥା ଅଛି। ଆରେ ବାବା, ତୁ ଯଦି ଆସି ଯିବାର ଥିଲା ଶୀଘ୍ର ଯାଇକି ଶୀଘ୍ର ଆସିଥାନ୍ତୁ, ମୁଁ ଏଠି ବୋକାଙ୍କ ଭଳି ଉଣ୍ଡିକି ରହିଛି। ମାଆକୁ ମା ବଳକା, ଝିଅକୁ ଝିଅ ବଳକା। ବିଭୁ ଏମିତି କହି ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତାପରେ କହୁଛି, ଦେଖି ନାନୀ ପାଖକୁ ଟିକେ ଫୋନ୍ ଲଗାଏ, ମା ଝିଅ ବସି ଦୁଃଖ ସୁଖ ହେଉଥିବେ। ବିଭୁ ତୁଳସୀ ପାଖକୁ ଫୋନ୍ କଲା। ତ ଜସ୍ମିନ୍ ପାଖକୁ ଫୋନ୍ କଲା, କ'ଣ କଲା ନେଟୱାର୍କ ଜସ୍ମିନ୍ର, ଜସ୍ମିନ୍ ଫୋନ୍ ନ ଲଗେଇବାରୁ ତୁଳସୀ ପାଖକୁ ଲଗେଇଲା। କହିଲା, ନାନୀ, ତମେ ମା ଝିଅ ଏତେ ଦୁଃଖ ସୁଖ କ'ଣ ହେଉଥିଲ? ତୁଳସୀ କହୁଛି, ନାଇଁ, ସେ ଟାସ୍କ କରୁଥିଲା ତ ମୋ ଝିଅ। କାରଣ ତୁଳସୀ ଜାଣିଛି ସେ ଜସ୍ମିନ୍ କଥା ପଚାରିଛି ବୋଲି, ଆଉ ମୁଁ ବସିକି ଝିଅକୁ ପାଠ ପଢ଼ାଉଥିଲି, ସେଇଥିପାଇଁ ସେ ଭିତରେ ପାଠ ପଢ଼ୁଛି। କହିବୁ, ରହ ନାନୀ, ତୁ କାହା କଥା, ସ୍ମୃତି କଥା କହୁନୁ ତ? ନା ତୁଳସୀ କହିଲା, ହଁ, ମୁଁ ତ ସ୍ମୃତି କଥା କହୁଛି। ତୁଳସୀ କହିଲା, ତାହେଲେ ଆଉ କେଉଁ ଝିଅ କଥା କହୁଛୁ? ନା ଲୋ, ତୋ ଝିଅ ଜସ୍ମିନ୍ କଥା ମୁଁ କହୁଛି, ସେ ପରା ତୋ ପାଖକୁ ଯାଇଛି, ସେ କେତେବେଳୁ ବାହାରିକି ଗଲାଣି। ଜସ୍ମିନ୍ ତୋତେ ଭୁଲ ମାଗିବାକୁ ଯାଇଛି। କହିଲା, ମୋ ମା ପାଖକୁ ଯାଇକି ମୁଁ ସବୁ ଭୁଲରୁ କ୍ଷମା ମାଗିଦେବି। ତୁଳସୀ କହୁଛି, ମୁଁ କିଛି ବୁଝିନି, ଜସ୍ମିନ୍ କାହିଁକି ମୋ ପାଖକୁ ଆସିବ? ବିଭୁ କହୁଛି, ଦେଖ ନାନୀ, ଜସ୍ମିନ୍ ସବୁ କଥା ଭୁଲି ଜସ୍ମିନ୍ ବହୁତ ବଦଳି ଯାଇଛି, ଆଉ ତୋତେ ନିଶ୍ଚିତ କ୍ଷମା ମାଗିବାକୁ ଯାଇଛି। ତୁଳସୀ କହିଲା, ହଁ, ଜସ୍ମିନ୍ ବଦଳି ଯାଇଛି, ମୁଁ ଜାଣେ, ମୋ ଝିଅ କେବେ ବି ଏମିତିଆ ହେବନି, ସେ ନିଶ୍ଚିନ୍ତ ବଦଳିଯିବ। ଭାଇ ଭଉଣୀ ଦୁଃଖ ସୁଖ ହେବା ଭିତରେ ଗୋଟେ ତୁଳସୀ କହିଲା, କ'ଣ ନା ସେ ତ ଜସ୍ମିନ୍ ତ ଆସିନି। ହେଲେ ଜସ୍ମିନ୍ ବଦଳି ଯାଇଛି କଥା ଶୁଣି ତୁଳସୀ ଖୁସିରେ ଆତ୍ମହରା ହେଇଯାଉଛି। ତାପରେ କହୁଛି, ମୁଁ ଫୋନ୍ ରଖୁଛି, ସେ ଆସିଲେ ମୁଁ ତାକୁ ଫୋନ୍ କରିଦେବି। ବିଭୁ କହିଲା, ତାକୁ ଜଲ୍ଦି ପଠେଇଦେବୁ। ଦି ଭାଇ ଭଉଣୀ ଫୋନ୍ କଥା ହେଇ ରଖିଦେଲେ। ବିଭୁ ଭାବୁଛି, ଯଦି ନାନୀ ପାଖକୁ ଯାଇନି, ତାହେଲେ କାହା ପାଖକୁ ଯାଇଛି? ନିଶ୍ଚୟ ତା ଭଉଣୀମାନଙ୍କ ପାଖକୁ ଯାଇଥିବ, ଜ୍ୟୋତି ପାଖକୁ ଯାଇଥିବ। ଦେଖି ମୁଁ ଜ୍ୟୋତି ପାଖକୁ ଫୋନ୍ କରେ। ତାପରେ ବିଭୁ ଜ୍ୟୋତି ପାଖକୁ ଫୋନ୍ ଲଗାଉଛି। ଆଉ ଜ୍ୟୋତି, ହଁ, ହ୍ୟାଲୋ ବିଭୁ, ତ କ'ଣ ତୋର ଏତେ ଦିନକେ ମୋ କଥା ମନେ ପଡ଼ିଲା? ଆଜି ଯାହା ହଉ, ମୋର କେତେ ଭାଗ୍ୟ। ତାପରେ ବିଭୁ କହୁଛି, ତମେ ଦୁଇ ଭଉଣୀ ଯାକ କେତେବେଳୁ ଦୁଃଖ ସୁଖ ହେଲଣି, ତାକୁ କ'ଣ ଆସିବାକୁ ଟାଇମ୍ ହେଇନି? ଜ୍ୟୋତି କହୁଛି, ତୁ କ'ଣ ଆଡ଼ୁ ସାଡ଼ୁ କଥା କହୁଛୁ? ଜସ୍ମିନ୍ ତ ଏଠି ଟୋଟାଲ୍ ଆସିନି। ଜସ୍ମିନ୍ ଏଠି ଟୋଟାଲ୍ ଆସିନି। ବିଭୁ କହିଲା, କ'ଣ ଜସ୍ମିନ୍ ସେଠି ନାହିଁ? ତାହେଲେ କେଉଁଠି ଅଛି? ଜ୍ୟୋତି କହୁଛି, ଆରେ ବାବା, ତୁ ବିଶ୍ୱାସ କର, ଜମାରୁ ବି ସେଠିକି ଆସିନି। କାହିଁ ଏମିତି ହେଲେ? ଜ୍ୟୋତି କହିଲା, ଜସ୍ମିନ୍ ମୋବାଇଲକୁ ତାହେଲେ ଟ୍ରାଏ କରୁନ। କହିଲା, ମୋବାଇଲ ଟ୍ରାଏ କରିଥିଲି, ତା ମୋବାଇଲ not reachable ଦେଖାଉଛି। ବିଭୁ କହିଲା, ହଉ ହଉ, ମୁଁ ଫୋନ୍ ରଖୁଛି। ବିଭୁ ମନେ ଭାବୁଛି, କହିଲା, ନାନୀ ପାଖକୁ ଯାଇନି, ଜ୍ୟୋତି ପାଖକୁ ଯାଇନି, ତାହେଲେ ଆଉ କ'ଣ ଝାନ୍ସୀ ପାଖକୁ ପଳେଇଲା? ତାହେଲେ ନିଶ୍ଚିତ ସେ ଝାନ୍ସୀ ପାଖରେ ହିଁ ଥିବ। ତାପରେ ବିଭୁ ଝାନ୍ସୀ ପାଖକୁ ଫୋନ୍ ଲଗାଉଛି। ତାପରେ ଝାନ୍ସୀର ଫୋନ୍ ରିଙ୍ଗ ହେଉଛି। ଝାନ୍ସୀ ଆସିକି ଫୋନ୍ ରିସିଭ୍ କରୁଛି। ଝାନ୍ସୀ କହିଲା, ହଁ ବିଭୁ, କହ। ତମ ଦୁଇ ଭଉଣୀଙ୍କର କଥାବାର୍ତ୍ତା ସରିଲା ନା କ'ଣ? ଜସ୍ମିନ୍ କେତେବେଳୁ ଗଲାଣି, ତାକୁ ଆସିବାକୁ ଟାଇମ୍ ହେଇନି? ଝାନ୍ସୀ କହୁଛି, କ'ଣ ଜସ୍ମିନ୍? ଜସ୍ମିନ୍ ତ ଏଠିକି ଆସିନି। ବିଭୁ କହୁଛି, ଏତେ ନାଟକ କରନା, ଜସ୍ମିନ୍କି ଫୋନ୍ ଦିଅ। ଆରେ ସେ ମୁଁ ସତ କହୁଛି, ଜସ୍ମିନ୍ ଜମାରୁ ବି ଏଠିକି ଆସିନି, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ବିଭୁ କହୁଛି, ହଁ, ସେ ସେଇଠି ହିଁ ଅଛି, ଦେ ତାକୁ ଫୋନ୍, ମୁଁ ତା ସାଙ୍ଗେ କଥା ହେବି। ହେଲେ ଏପଟେ ବିଭୁର ମନ ପାପ ଛୁଉଁଛି। ଜ୍ୟୋତି ନାନୀ ପାଖେ ନାହିଁ, ଜ୍ୟୋତି ପାଖେ ନାହିଁ, ଝାନ୍ସୀ ପାଖେ ନାହିଁ, ତାହେଲେ ସେ ଗଲା କୁଆଡ଼େ? ଏମିତି ଅସ୍ତବ୍ୟସ୍ତ ହେଇ ଖାଲି ଏପଟ ସେପଟ ହେଉଛି। ଏବେ ବିଭୁ କ'ଣ କରିବ କ'ଣ ନାହିଁ କିଛି ଭାବିପାରୁନାହିଁ। ଏପଟେ ଗୋବର୍ଦ୍ଧନ ମଉସା କୃଷ୍ଣକୁ ବିରକ୍ତ ହେଉଛନ୍ତି, କାରଣ କୃଷ୍ଣ ବିଲରେ କାମ କରୁଛି। ଗୋବର୍ଦ୍ଧନ ମଉସା କହୁଛନ୍ତି, କୃଷ୍ଣା, ଏ କୃଷ୍ଣା, ଆରେ ତୁ ଯଦି ଧାନ ବିଲରେ କାମ କରୁଛୁ କରିବା ଦେଖିକି ତୋ ଡାଡ଼ି ଜାଣନ୍ତି, ତାହେଲେ ମୋତେ ବାକି ରଖିବେ ଟି? ତାପରେ କୃଷ୍ଣା କହୁଛି, ଅଜା, ଏସବୁ ତମରି ପାଇଁ ହିଁ ହେଉଛି, ତମ ସକାଶେ ତୁ ପାଗା ହେଲା। ଗୋବର୍ଦ୍ଧନ କହୁଛି, ମୁଁ ଆରେ ମୁଁ କ'ଣ କଲି? ମୁଁ ତୋତେ କହିଥିଲି ବିଲରେ କାମ କର ବୋଲି, ତୁ ଆଇଲୁ ଶୀଘ୍ର ଆସେ, ଆଉ ତୋ ଇଚ୍ଛା ତୁ ଯାହା କରୁଛୁ କର, ମୁଁ ଯାଉଛି। ଏପଟେ ଏଇଠି ବାବୁ ଆସିଲେଣି। ତାପରେ ଏପଟେ କୃଷ୍ଣାର ବାପା ଆସିଯାଉଛନ୍ତି। ତାପରେ ଗୋବର୍ଦ୍ଧନ କହୁଛି ଯେ ବାବୁ, ଆପଣଙ୍କ ପୁଅ ମୋ କଥା ଜମା ମାନୁନି, ସେ ଯାହା ହେଉଛି କେହି ବି ହେବେନି ଏଠିକିନା। ମୁଁ ଯାହା କହୁଛି ମୋ କଥା କିଛି ଶୁଣୁନି, ଆସନ୍ତୁ ଆପଣ ଦେଖିବେ, ଚାଲ, ଆପଣ ପୁଅ କ'ଣ କରୁଛି ଆପଣ ଦେଖିବେ, ଚାଲ। ତାପରେ କୃଷ୍ଣା କହୁଛନ୍ତି, ସେ ତାହେଲେ ମୋ ପୁଅ କ'ଣ କରୁଛି, ଚାଲୁନ ଦେଖିବା ଚାଲ। ତାପରେ କୃଷ୍ଣର ବାପା କୃଷ୍ଣକୁ ଦେଖିବାକୁ ଯାଉଛନ୍ତି। କୃଷ୍ଣ ବାପା କୃଷ୍ଣକୁ ଭେଟିବାକୁ ବିଲରେ ଯାଉଛନ୍ତି, କାରଣ ସେ ବିଦେଶୀ ଲୋକ, ଠିକରେ ଯାଇପାରୁନାହାନ୍ତି, ବିଲ ଗହରେ ଚାଲିବାର ତାଙ୍କର ଅଭ୍ୟାସ ନାହିଁ। କୃଷ୍ଣର ବାପା ଦେଖି, ଡାଡ଼ି ଦେଖି କହୁଛନ୍ତି, ଆରେ କୃଷ୍ଣା, କୃଷ୍ଣା, ଆଉ ତୁ ସେ ବିଲରେ କ'ଣ କରୁଛୁ? କହୁଛି, ତମକୁ କ'ଣ ଦେଖାଯାଉନି? ଦେଖ ମୁଁ କେମିତି ଘାସ ବାଳୁଙ୍ଗା ଉପୁଡ଼ୁଛି ଧାନ ବିଲରୁ। ଦୁଇ ଜଣ ଯାକ ଯେତେ ଡାକିଲେ ବି କୃଷ୍ଣ ଜମାରୁ ବି ଶୁଣୁନି। ତାପରେ କୃଷ୍ଣର ବାପା କହିଲେ, ତମେ ରୁହ, ମୁଁ ଯିବି। ଗୋବର୍ଦ୍ଧନ ମଉସା କହୁଛନ୍ତି, ବାବୁ, ତମେ କ'ଣ ଚାଲିପାରିବ ବିଲରେ? ତମର କ'ଣ ଚାଲିବା ଅଭ୍ୟାସ ଅଛି? ତାପରେ ଦେଖ ଦେଖ ମୁଁ କେମିତି ଯାଉଛି। କୃଷ୍ଣ ବାପା ଗୋଡ଼ରୁ ଚପଲ କାଢ଼ିକି ଯିବାକୁ ଧାନ ବିଲକୁ ବାହାରୁଛନ୍ତି ଯିବା ପାଇଁ। ତାପରେ କହିଲେ ଗୋବର୍ଦ୍ଧନ, ତାହେଲେ ବାବୁ ତମେ ଜମା ବି ଯାଅନି, କାରଣ ତମର ଏ ଦାମିକିଆ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ସବୁ ମଇଳା ହେଇଯିବ। ତାପରେ ଗୋବର୍ଦ୍ଧନକୁ ତାଙ୍କ ଜ୍ୟାକେଟ୍ ବାହାର କରି ଦେଉଛନ୍ତି। ହେଲେ କୃଷ୍ଣର ବାପା ଜମାରୁ ଚାଲିପାରୁନାହାନ୍ତି, କାରଣ ତାଙ୍କର ବିଲ ଘରେ ଚାଲିବା ଅଭ୍ୟାସ ହିଁ ନାହିଁ। ସେ କହୁଛି, ରହ ରହ ରହ, ମୁଁ ଯିବି, ତୁ ରହ, ବ୍ୟସ୍ତ ହଅନି। ତାପରେ।
କୃଷ୍ଣର ବାପା ପଡ଼ିଯିବା ଆଗରୁ କୃଷ୍ଣା ତାକୁ ଧରି ନେଉଛି। ମୁଁ ମନା କରୁଛି ତମେ ଏଠିକି ଆସନି, ଦେଖୁଛି ମୁଁ ଚାଲିପାରିବିନି। ଆରେ ମୋର ସିନା ଅଭ୍ୟାସ ହେଲାଣି, ତମର କ'ଣ ଅଭ୍ୟାସ ଅଛି? ତମେ କାହିଁ ଆସୁଥିଲ? ସେ ଧାନର, ଏ ଧାନ କ'ଣ? ଏ ଧାନର ନାଁ କ'ଣ? କୃଷ୍ଣ କହୁଛି, ଏ ଧାନର ନାଁ ହେଉଛି ମୀରା 2007। ନା ଆରେ, ମୀରା 2007 ଗୋଟେ ଧାନର ନାଁ, ମୁଁ ତ କାହିଁ ଜାଣିନି। ନା ହଁ ଡାଡ଼ି, ତମେ ସେ କଥା କିଛି ବୁଝିପାରିବନି। ସେ କହିଲା, ଆଚ୍ଛା ହଉ, ତୁ ଗୋଟେ କଥା କହିଲୁ, ତୁ ଏଠି କ'ଣ କରୁଛୁ? ତୋତେ ମୁଁ କ'ଣ ପାଇଁ ଛାଡ଼ିଥିଲି? ତୁ ତୋତେ ଛାଡ଼ିଥିଲି ଚାକିରି କରି ପାଠ ପଢ଼ି ଚାକିରି କରିବା ପାଇଁ ନା ଏସବୁ କଥା ବୁଝିବା ପାଇଁ? କୃଷ୍ଣ କହୁଛି, ଆରେ ଆମ ଭାରତ ବର୍ଷରେ ଏଇସବୁ କାମ ଦରକାର। ଆଜିକାଲି ଗରିବ, ଆମ ଦେଶ କ'ଣ ପାଇଁ ଗରିବ? ଚାଷୀ କ'ଣ ପାଇଁ ଚାଷ ସବୁ ଡାଲି ଚାଉଳ ଅଭାବ କ'ଣ ପାଇଁ ହେଉଛି? ଯଦି ଗୋଟେ ଚାଷୀ ଚାଷ କାମ ନ କରେ, ତାହେଲେ ତୁମେ ଘରେ ବସି କେବେ ବି ଖାଇପାରନ୍ତନି। ଆମ ବଡ଼ ବଡ଼ିଆ ପାଇଁ ଚାଷ ସିନା ଘୃଣା କରୁଛ, ହେଲେ ଚାଷବାସ ନହେଲେ ତୁମ ବଡ଼ ବଡ଼ ଲୋକମାନେ କେମିତି ଖାଇବେ? ଏସବୁ କହି କୃଷ୍ଣ ତା ଡାଡ଼ିର ମୁହଁକୁ ଚୁପ୍ କରିଦେଉଛି। ଆଉ କୃଷ୍ଣର ବାବା, ତୁ ଏତେ ସବୁ କଥା କିଛି କହନା, ମୁଁ କିଛି ଜାଣୁ, ତୁ ମୋ ସାଙ୍ଗରେ ନିଶ୍ଚିନ୍ତ ବିଦେଶ ଯିବୁ। ସେ କହିଲା, ମୁଁ ଜମାରୁ ବି ଯାଇପାରିବିନି। ସେ କହିଲା, ବାବା, ଆମେ ହେଉଛୁ ଭାରତ ମାତାର ସନ୍ତାନ। ଯଦି ଆମ ମାଟି ମାଆକୁ ଆମେ ଭଲ ନ ପାଇବା, ତାହେଲେ ମାଟି ମା' ତ ମନ ଦୁଃଖ କରିବନି? କୃଷ୍ଣ ବାବା କୃଷ୍ଣ ମୁଣ୍ଡକୁ ସାଉଁଳି, ବାଃ, ବଢ଼ିଆ କଥାଟେ କହିଲୁ ରେ ପୁଅ। ମୋ ପୁଅ କେତେ ଆଗକୁ ଆଗକୁ ଉପରକୁ ଯିବ। ତାପରେ ବାପ ପୁଅ ସାଙ୍ଗ ହୋଇ ବିଲ ମଧ୍ୟରୁ ଆଇଲେ। ଗୋବର୍ଦ୍ଧନ କହିଲା, ତମ ପୁଅ କଥାରେ କେହି ପାରିବେନି। ତାପରେ ପୁଣି ଆଉଥରେ କହିଲା, ଆରେ ମୀରା 2007 କ'ଣ? ଗୋବର୍ଦ୍ଧନ, ମୀରା 2007 ସେ କ'ଣ କହୁଛି? ନା ହଁ ହଁ, ସେ ପରା ନାଁ ଚେଞ୍ଜ କରିଦେଇଛି, ଧାନ ନାଁ ତା ମନ ଇଚ୍ଛାରେ ଦିଆହେବ। ହେଲେ ସେ ମୀରାକୁ ଭଲ ପାଉଛି ବୋଲି ତା ଡାଡ଼ି ଆଗରେ କହିପାରୁନି। ତାକୁ କହୁଛି, ଆରେ ପୁଅ, ମୁଁ ଜମା ବି ଚାଲିପାରୁନି, ତୁ କେମିତି ବିଲରେ ଏତେ ସମୟ କାମ କରୁଛୁ? ଆରେ ଗୋବର୍ଦ୍ଧନ କହୁଛନ୍ତି, କହନା କହନା, ତା କଥା ତୁମେ ଜମା କହନା। ପୁଅ ତ ନୁହେଁ, ହୀରା ଖଣ୍ଡେ ଜନ୍ମ କରିଛ। ବାପ ପୁଅ ଦୁଃଖ ସୁଖ ହେବା ଭିତରେ ଗୋବର୍ଦ୍ଧନ ମିଶ୍ର କହୁଛନ୍ତି, ଚାଲ ଏଥର ସାଙ୍ଗ ହୋଇ ଘରକୁ ଯିବା। ବାବୁ, ତମେ ତା ସାଙ୍ଗରେ ଲାଗନା। ହେଲେ କୃଷ୍ଣ ବିଦେଶ ତାଙ୍କ ବାବା ଡାକିଲା ବେଳକୁ, କୃଷ୍ଣର ଡାଡ଼ି ଡାକିଲା ବେଳକୁ କୃଷ୍ଣ ତ ମନା କରିଦେଲା। ତା କୃଷ୍ଣର ଡାଡ଼ି କହନ୍ତି, ଗୋବର୍ଦ୍ଧନ ଏ କ'ଣ ଝିଅ ଫିଅ ପ୍ରେମରେ ପଡ଼ିନି ତ? ସିଏ ଏଇଠୁ ନ ଯିବା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି। ମୁଁ ତାକୁ ନ ନେବା ପର୍ଯ୍ୟନ୍ତ ମୁଁ ଜମାରୁ ବି ଯିବିନି। ମୋ ରହିବା ବନ୍ଦୋବସ୍ତ ତୁମେ ଏଇଠି ହିଁ କର। ମୋ ପୁଅକୁ ମୁଁ ସହରକୁ ନେଇକି ହିଁ ଯିବି, ତାକୁ ଜମାରୁ ବି ଛାଡ଼ିକି ଯିବିନି। କୃଷ୍ଣ ଆସିଲା, କହିଲା, ଡାଡ଼ି, କ'ଣ ମୋ ସାଙ୍ଗେ କ'ଣ ମୋ ନାଁରେ କଥା ହେଉଥିଲ ନା କ'ଣ? ନା ନା, ତୋ ନାଁରେ କାହିଁ କଥା ହେବୁ, ଆମେ ଦୁଇ ଜଣ ଯାକ ଦୁଃଖ ସୁଖ ହେଉଥିଲୁ ଆଉ। କୃଷ୍ଣର ମନରେ କ'ଣ ଅଛି ବୋଲି କୃଷ୍ଣଙ୍କ ବାଁରେ ଚାହିଁ କୃଷ୍ଣର ଡାଡ଼ି ପଠେଇଦେଲେ। ଗୋବର୍ଦ୍ଧନକୁ ସବୁ କଥା ପଚାରିଲେ, ସେ କେଉଁ ଝିଅ ପ୍ରେମରେ ପଡ଼ିଛି ମୋତେ କୁହ। ଗୋବର୍ଦ୍ଧନ କହୁଛି, ସବୁ କଥା କହିବି, ଚାଲ। ସେ ବହୁତ କାହାଣୀ, ଲମ୍ବା କାହାଣୀ ଅଛି, ତମେ ଧୀରେ ସୁସ୍ଥେ ବସିକି ଖାଇ ପିଇକି ଆରାମ ନିଅ, ତାପରେ ଯାଇକି ମୁଁ କହିବି। ସେ ଟୋକା ଏମିତି ତ ଜମା ନଥିଲା, ଏବେ ଏଠିକି ଆସିକି ଏମିତି କ'ଣ ହେଉଛି?
ଏପଟେ ଲୀନା ଆଉ ଦିବାକର ଭାଇ ଆଉ ଜୀବନର ଭାଉଜ ମିଶିକି ସବୁ କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି। ହେଲେ ଜ୍ୟୋତି ସବୁ ଦେଖିଛି। ହେଲେ ଜ୍ୟୋତିର ମନକୁ ବହୁତ କଷ୍ଟ, କାରଣ ଜୀବନ ତାକୁ ଆଗ ଭଳିଆ ଭଲ ପାଉନି। ସିଏ ଶିଲା ସହିତ ଖେଳିବାକୁ ଲାଗିଛି। ଏପଟେ ଜୀବନ ଭାଉଜ କହୁଛି, ସେ ଯାହା ହଉ ଜୀବନ, ତୁମ ଲାଇଫ୍ ପାର୍ଟନର ଶିଲା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଲୀନା କହୁଛି, ଏବେ କରିଦେଲେ କ'ଣ ହେବନି କି? କାରଣ ଲୀନା ଜ୍ୟୋତି ଲୀନା ପାଇଁ ଏତେ ସବୁ କଲା ପରେ ଲୀନା ଜ୍ୟୋତିକୁ ଜମାରୁ ଭଲ ପାଉନି। ହେଲେ ବାରମ୍ବାର ରିପିଟ୍ କରି ଶିଲା ଆଗରେ ଖାଲି ଜୀବନକୁ ଶିଲାକୁ ଯୋଡ଼ିକି କଥାବାର୍ତ୍ତା କରୁଛନ୍ତି। କହିଲେ, ହଁ, ତମେ ଯଦି ଲାଇଫ୍ ପାର୍ଟନର, ତମ ଭାଇକି ସବୁବେଳେ ତମେ ଜିତେଇଥାନ୍ତ। ଏସବୁ କଥା ଜ୍ୟୋତି ମନକୁ ବହୁତ କଷ୍ଟ ଦେଉଛି। ଏପଟେ ଶିଲା ମନେ ମନେ ଜୀବନକୁ ଭଲ ପାଉଛି। ଶିଲା ଜୀବନ କହୁଛି, ଆରେ ତମେ ଖେଳିବ ନା ଖେଳିବନି? କ'ଣ ଅନେଇକି ଅନ୍ୟମନସ୍କ ହେଇ ରହୁଛ? ଜ୍ୟୋତି ଏସବୁ ଦେଖି ଜମାରୁ ବି ବରଦାସ୍ତ କରିପାରୁନି। ଏପଟେ ଜ୍ୟୋତି ତାଙ୍କୁ ସବୁ ସେସବୁ କଥା ଦେଖି ବହୁତ ଜୋରେ କାନ୍ଦିବାକୁ ଲାଗିଛି, କାରଣ ଗୋଟେ ସ୍ତ୍ରୀ ଆଗରେ ଗୋଟେ ସ୍ୱାମୀ ଯଦି ପର ଝିଅ ସାଙ୍ଗରେ କଥାବାର୍ତ୍ତା କରେ, ତା ସାଙ୍ଗେ ହସ ଖୁସି ସବୁଦିନ ଟାଇମ୍ ସ୍ପେଣ୍ଡ କରେ, ତ ଗୋଟେ ସ୍ତ୍ରୀକି ବହୁତ ବାଧେ। ହେଲେ ଜ୍ୟୋତି କାହାକୁ କିଛି କହିପାରୁନି। ଠିକ୍ ସେଇ ସମୟରେ ଜ୍ୟୋତିର ଶ୍ୱଶୁର ଆସି ପହଞ୍ଚିଗଲେ। କହିଲେ, ଜ୍ୟୋତି, ତୁ ଏଠି କ'ଣ କରୁଛୁ? କହୁଛି, ନାଇଁ ବାପା, ମୁଁ କିଛି କରୁନି, ଏଠି ବସିଥିଲି। ଆଉ କହିଲା, ଆରେ ମା, ତୁ ମୋତେ ଲୁଚେଇବାକୁ ଚେଷ୍ଟା କରୁଛୁ? ତୋ ଦେହ ଭଲ ଅଛି ତ ନା? ସେ କହୁଛି, ହଁ ବାପା, ମୋ ଦେହ ପୁରାପୁରି ଠିକ୍ ଅଛି। କହିଲା, ଆରେ ମା, ମୁଁ ପରା ସମୟ ଉପଭୋଗ କରି ମୁଁ ଜାଣି ସାରିଲିଣି, ମୁଁ ମୋ ବାଳ ସବୁ ଚନ୍ଦା ହେଇଗଲାଣି। କେଉଁ କାହା କିଏ ମିଛ କିଏ ସତ କହୁଛି କ'ଣ ସେଇଟା ମୁଁ ଜାଣିପାରିବିନି? ତୋ ମନରେ କ'ଣ ପାଇଁ କଷ୍ଟ ହେଉଛି କି ଦୁଃଖ ହେଉଛି, ମୋତେ ସବୁ କଥା ଜଣା। ହେଲେ ମୋ କଥା ଏ ଘରେ ପଚାରୁଛି କିଏ ସେ? ମୋତେ ତ ଏ ଘରେ ଗୋଟେ ଇଏ ଚାକର ଭାବୁଛନ୍ତି ସମସ୍ତେ, ଚାକର। ତାପରେ ଦିବାକର ଆଉ ଜ୍ୟୋତିର ଶ୍ୱଶୁର କହୁଛନ୍ତି, ତୁ କହ, ତୋର କ'ଣ ଅସୁବିଧା ଅଛି ମୋତେ କୁହ। ବାପା, ମୋର ଅସୁବିଧା କ'ଣ ଆପଣ କ'ଣ ଜାଣିପାରୁନାହାନ୍ତି? ମୋତେ ଦେଖି ଶିଖେଇ ହେଇ ସେମାନେ କ୍ୟାରମ୍ ଖେଳିଲା ବେଳେ ବହୁତ କଥାବାର୍ତ୍ତା କରୁଛନ୍ତି। ତାପରେ ତା ଶ୍ୱଶୁର କହୁଛି, ତୁ ଜମା ଚିନ୍ତା କରନା, ସବୁର ମୂଳ କାରଣ ତୋ ଶାଶୁ ଆଉ ଏ ଘରେ ଥିବା ଅନ୍ୟମାନେ ହେଲା। ତାକୁ ଏଇ ମୁହୂର୍ତ୍ତରେ ମୁଁ ତାକୁ ଘରୁ ବାହାର କରିଦେବି। ଜ୍ୟୋତି କହୁଛି, ନାଇଁ ବାପା, ମୁଁ ଆଉ ଜମାରୁ ବି ପାରୁନି। ଆପଣ ସେଠିକି ଗଲେ ବହୁତ ବଡ଼ ଅନର୍ଥ ହେବ, କହିବେ ଆପଣଙ୍କୁ ବତେଇ ଶିଖେଇକି ଛାଡ଼ିଛି ବୋଲି। ଆଉ ଜ୍ୟୋତିର ଶ୍ୱଶୁର ଜମାରୁ ଏସବୁ ବରଦାସ୍ତ କରିପାରୁନାହାନ୍ତି। କହୁଛି, ମୁଁ ଆଜି ହିଁ ମୋତେ କିଛି ହିଁ କରିବାକୁ ପଡ଼ିବ। କାରଣ ଜ୍ୟୋତିକି ସେ ତାଙ୍କ ବୋହୂ ନୁହେଁ, ଗୋଟେ ତାଙ୍କ ଆଖିରେ ଝିଅର ଆସନ ଜାଗା ଦେଇଛନ୍ତି। ହେଲେ ହଠାତ୍ ଜ୍ୟୋତି ଜୀବନ ଭିତରେ ଫାଟ କ'ଣ ପାଇଁ ସୃଷ୍ଟି ହେଲା? ଏସବୁ ମୂଳରେ ହିଁ ଦିବାକର ହିଁ କାରଣ ହେଲା। ହେଲେ ଜ୍ୟୋତିର ଶ୍ୱଶୁର ତୁ କହୁଛି, କାନ୍ଦନା ମା, ଯାହା କରିବି ମୁଁ କରିବି। ଏସବୁ ବିଷୟରେ ଏ ଘର ଲୋକଙ୍କୁ କେବଳ ଧନ ଟଙ୍କା ପଇସାରେ ଏମିତି ୟାଙ୍କୁ ଲୋଭ ଲାଗିଲାଣି ଯେ ଏମାନେ ଏମାନଙ୍କର ମଣିଷ ପଣିଆ ହରାଇ ସାରିଲେଣି। ତାଙ୍କ ଆଗରେ ମଣିଷ ପଣିଆ କିଛି ନୁହଁ, କେବଳ ଧନ ସମ୍ପତ୍ତି ବଡ଼। ଜ୍ୟୋତି କହିଲା, ବାପା, ଯାହା ହେବା କଥା ହେଲାଣି, ଆପଣ ସେଠିକି ଜମାରୁ ବି ଯାଆନ୍ତୁନି। ସେ କହୁଛି, ନା, ମୁଁ ଜମାରୁ ମୁଁ ସେଇଠିକି ହିଁ ଯିବି ଆଉ ସେ ଶିଲାକୁ ଘରୁ ବାହାର କରିବି। ତା ସବୁରି କାରଣ କେବଳ ଏଇ ଶିଲା। ଜ୍ୟୋତିର ଶ୍ୱଶୁର ଜ୍ୟୋତିକି ବହୁତ ବୁଝାଉଛନ୍ତି, ତୁ ଜମାରୁ କାନ୍ଦିବୁନି, ମୁଁ ତୋତେ ମୋ ନିଜ ଝିଅଠୁ ବି ଅଧିକା ଭଲ ପାଏ। ହଠାତ୍ ଜ୍ୟୋତିର ଶ୍ୱଶୁର ରାଗିଯାଇ ଉଠି ପଡ଼ୁଛନ୍ତି। ଜ୍ୟୋତି ସବୁ କଥା ଶିଲା ବିଷୟରେ କହୁଛି। ଜ୍ୟୋତି ବାରମ୍ବାର ମନା କଲାବେଳେ ସବୁ କହନା। ଜ୍ୟୋତି ତୁ କେଉଁ ଧାତୁରେ ଗଢ଼ାରେ ମା? ତୋତେ ସେମାନେ ଏମିତି କଷ୍ଟ ହଇରାଣ କରନ୍ତି, ତଥାପି କହୁଛୁ ତୁ ଚାଲ ମୋ ସାଙ୍ଗରେ ଚାଲ। ଜ୍ୟୋତି କହୁଛି, ବାପା, ମୋ କଥା ଟିକେ ଶୁଣ ଶୁଣ। ଜ୍ୟୋତିର ଶ୍ୱଶୁର ଆସିଗଲେ, କ'ଣ ରାତି 11ଟା ବାଜିଲାଣି, ତୁମକୁ ଶୋଇବାକୁ ଟାଇମ୍ ହେଇନି? ତମ ସମସ୍ତେ ଅନ୍ୟମାନେ ଉଣ୍ଡିକି ରହିବେ। ଜୀବନ କହୁଛି, 1 ବାଜି ଖେଳିବୁ, 1 ବାଜି ଖେଳି ସାରିଲେ ଆମେ ଯିବୁ ଭାରି। ତାପରେ ଜ୍ୟୋତି ଜୀବନର ଭାଉଜ କହୁଛି, ଆମେ 1 ବାଜି ନା, ରାତି ସାରା ବସିକି ଖେଳ ହେବ, କାହାର କ'ଣ କରିବାର କଥା କର। ତାପରେ ଲେନା କହୁଛି, ବାପା, ତମେ କ'ଣ ଦେଖିପାରୁନ ଆମେ ଖେଳୁଛୁ ବୋଲି? ଜ୍ୟୋତିର ଶ୍ୱଶୁର କହୁଛନ୍ତି, ତୁ ଚୁପ୍ କର, ଏ ଘରେ କିଏ କ'ଣ ମୁଁ ଜାଣି ସାରିଲିଣି। ଏ ଖେଳ ବନ୍ଦ କରିବ ନା ମୋର ଫୋପାଡ଼ି ଦେବି? ଆଉ ଜୀବନ କହୁଛି, ଏସବୁ କଥା କିଏ ବତେଇଛି ଶିଖେଇଛି ସେ କଥା ମୋତେ ଭଲ ଭାବେ ଜଣା। ତାଙ୍କୁ ବତେଇ ଶିଖେଇ ଏଇଠିକି ଆଣିକି ଆଇଛି। ଜୀବନ କହୁଛି, ମୁଁ ମନ ଖୁସି କରିବାକୁ ଚାହୁଁଛି। ଜୀବନ ବାପା କହୁଛି, ମନ ଖୁସି କେବଳ ନିଜ ସ୍ତ୍ରୀ ସହିତ କରାଯାଏ, ଅନ୍ୟମାନଙ୍କ ସହ ନୁହେଁ। ତାପରେ ଶିଲା କହୁଛି, ଜୀବନ ବାପା ଶିଲା କହୁଛନ୍ତି, ତୁ ଗୋଟେ ବଢ଼ିଲା ଝିଅ, ତୁ ଆସିକି କୁଣିଆ କୁଣିଆ ହିସାବରେ ଦିନେ ଦିନ ତୁ ଏତେ ସମୟ ଏତେ ଦିନ ହେଲା ଆମ ଘରେ କ'ଣ କରୁଛୁ? ତ ଯିବାକୁ ବେଳ ହେଇନି, ଟାଇମ୍ ହେଇନି, ତୁ ଯଥା ଶୀଘ୍ର ଘରୁ ଯା। ଏସବୁ ଶିଲାକୁ ତଡ଼ିବା କଥା ଶୁଣି ଜୀବନ ବହୁତ ତା ବାପାଙ୍କ ଉପରେ ରାଗୁଛି। କହୁଛି, ବାପା, ଶିଲା କାହିଁକି ଯିବ? ସିଏ ଆଜି, ଜୀବନ ବାପା କହିଲେ, ସିଏ ଆଜି ହିଁ ଯିବ, ସାଙ୍ଗେ ସାଙ୍ଗେ ଯିବ, ସିଏ ଏଠି ଜମାରୁ ବି ରହିପାରିବନି। ତାପରେ ଜୀବନ ଭାଉଜ କହୁଛି, କାହିଁକି ସିଏ ଜମା ଯିବନି? ସିଏ ଗୋଟେ ବଢ଼ିଲା ଝିଅ, ସିଏ ଏତେ ରାତିରେ ଗଲେ ଲୋକ କ'ଣ କହିବେ? ତା ମୁଣ୍ଡ ଠିକ୍ ଅଛି ଟି ବାପା? ତାପରେ ବାପା କହୁଥାଏ, ଜୁତ ଚାଲିଲା। ଜୀବନ କହିଲା, ମୁଁ ଏ ଘର, ମୁଁ ତ ବାପା, ମୁଁ ଏ ଗାର୍ଡ଼ିଆନ। ଜୀବନ କହୁଛି, କ'ଣ ଧମକଉଛ? ତା ଜୀବନ କହୁଛି, ହଁ, ସେଇଆ ହେଇପାରେ। ତାପରେ ଜୀବନ କହୁଛି, ମୁଁ ଏ ଘରକୁ ମୋ ଜୀବନ ପାଣି ଚଢ଼େଇ ବହୁତ କାମ କରୁଛି, କାରଣ ମୋର ବି କିଛି କରିବାର ଅଧିକାର ଅଛି। ଜୀବନ ବାପା କହିଲେ, ଯଥା ଶିଲାକୁ ଛାଡ଼ି ଦେଇ ଆସୁ, ନହେଲେ ମୁଁ ନେଇକି ନିଜେ ଛାଡ଼ି ଦେଇକି ଆସିବି। ତାପରେ ଜୀବନ ବାପା ଜୀବନ କଲର ଧରିକି ବାଡ଼େଇବାକୁ ଚେଷ୍ଟା କଲାବେଳେ ଜୀବନ ମା ଆସି ଛଡ଼ଉଛନ୍ତି। ଏସବୁ କାରଣ କେବଳ ତମେ, ତମରି ପାଇଁ ଏତେ ସବୁ ପାଲା ହେଉଛି। ତମକୁ ଏମିତି ଧନ ସମ୍ପତ୍ତି ଲୋଭ, ତମେ ଏମିତି ଅନ୍ଧ ହେଇଯାଇଛ ଯେ ତମକୁ ଭୁଲ କେଉଁଟା ଠିକ୍ କେଉଁଟା ଦେଖାଯାଉନି। କାରଣ ଶିଲା ଏ ଘରେ ଜମାରୁ ବି ରହିବନି, ସେ ଯଥାଶୀଘ୍ର ଏ ଘରୁ ଚାଲିଯିବ। ତାପରେ ଜୀବନ ମା କହିଲେ, ନା, କେହି କୁଆଡ଼େ ଯିବନି, ହେଲା, ଯିଏ ଯଦି ଯିବ ଜ୍ୟୋତି ତାହେଲେ ଯିବ, କାରଣ ଶିଲା ଏଇ ଘରେ ରହିବ। ରାତିରେ ବଳିଲା ଝିଅଟା କୁଆଡ଼େ ଯିବ? ତାପରେ ଜୀବନ ଭାବେ ହେଇଗଲା, ମନ ଶାନ୍ତି ହେଇଗଲା ତ ଜ୍ୟୋତିକି ଦେଖେଇ ଶିଖେଇ ବତେଇ ଶିଖେଇ ଯେଉଁ ପାଲାଟି କହୁଥିଲୁ ଶ୍ୱଶୁରକୁ ଆଣିକି, ଏଥର ମନ ଶାନ୍ତି ହେଇଗଲା? ତୋ ମନରେ କ'ଣ ଅଛି ତୁ କହୁନୁ, ତୁ ଆମକୁ ଆମ ସହ। ଜ୍ୟୋତି କହିଲା, ତମେ ଚୁପ୍ କର, ମୋ ସ୍ୱାମୀଙ୍କର ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବି, ତମେ ନୁହଁ। ଜ୍ୟୋତିକି ଜ୍ୟୋତିର ଯା ବଡ଼ ଯା ଅପମାନ କରି ମୁଁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛି। ହେଲେ ଜୀବନ କିଛି ବି କହୁନଥାଏ, ସବୁ ଶୁଣି ଚୁପ୍ ରହିଯାଇଥାଏ। ତାପରେ ଶିଲା କହୁଛି, ଯଦି ମୋ ପାଇଁ ଘରେ ଏତେ ଅଶାନ୍ତି ହେଉଛି, ତାହେଲେ ମୁଁ ଏ ଘର ଛାଡ଼ି ପଳେଇବି, ମୁଁ ଜମାରୁ ଏ ଘରେ ରହିବିନି, ମୁଁ ଯିବି ହେରି। ଲେନା କହୁଛି, ଆରେ ଶିଲା, ତମେ ଏତେ ରାତିରେ କୁଆଡ଼େ ଯିବ? ନାଇଁ ଭାଉଜ, ମୁଁ ପଳେଇବି, କାରଣ ମୁଁ ଏ ଘରେ ରହିଲେ ସମସ୍ତଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଛି, ମୁଁ ପଳେଇଲେ ସମସ୍ତଙ୍କ ମନ ଶାନ୍ତି ହେଇଯିବ, ମୁଁ ଯିବି, ମୁଁ ନିଶ୍ଚିତ ପଳେଇବି। ମିଛରେ ଶିଲା ଆକ୍ଟିଂ କରି କଥାବାର୍ତ୍ତା କରୁଛି। ଜୀବନ ମା କହନ୍ତି, ତୁ ଭିତରକୁ ଚାଲେ, ତୁ ଆଙ୍କ କଥା ଶୁଣି ଯିବାକୁ ବାହାରିଛୁ ରାଗରେ। ସେ କହୁଛି, ନାଇଁ ମା, ମୁଁ ଯିବି ହେରି। ତାପରେ ଜ୍ୟୋତିର ଶାଶୁ କହିଲେ, ଏସବୁ ଯାହା ହେଇଛି କେବଳ ସବୁ ତୋରି ପାଇଁ ହେଇଛି। ତାପରେ ଜ୍ୟୋତିର ଜୀବନର ମା କହୁଛନ୍ତି, ଜୀବନ, ତୁ ତାହେଲେ ଯାଇ ଯେମିତି ଛାଡ଼ି ଦେଇକି ଆସ। ହେଲେ ଜୀବନର ମା ଜ୍ୟୋତି କେତେ ଭଲ ପାଉଥିଲେ, ହଠାତ୍ ଏମିତି ବଦଳିଗଲେ କ'ଣ ପାଇଁ? ତାପରେ ଜୀବନର ବାପା ଜୀବନ ଭାଉଜକୁ କହୁଛନ୍ତି, ତୋ କଳାକାର ନା ମୋ ପାଖରେ ସବୁ ଜଣା, କାରଣ ସେ ଚୁଡ଼ି, ସୁନା ଚୁଡ଼ି କିଏ ଲୁଚେଇଦେଲା ମୋତେ ସବୁ ଜଣା। ମୁଁ ଯଦି କହିବି ତାହେଲେ ତୁ ଏଠି ଜମା ରହିବୁନି, ଭଲ ହେବ ତୁ ପାଟି କରିକି ବନ୍ଦ କରିକି ବସ। କାରଣ ଜ୍ୟୋତିର ସୁନା ଚୁଡ଼ି ଜ୍ୟୋତିର ବଡ଼ ଯା ହିଁ ଚୋରେଇଥିଲା। ରାଗରେ କହି ପଳେଇଲେ। ତାପରେ ଜୀବନ ମା କହିଲେ, ଓ ଏ ତ ସବୁ ତାଡ଼ିଦେବେ ଆଉ।
ଜୀବନ ମା କହିଲେ, ଯା ତୁ ଶିଲାକୁ ଛାଡ଼ିକି ହିଁ ଆସ। ଏସବୁ ଏତେ ସବୁ କାଣ୍ଡ କାରଖାନା, ଯେଝା ଘର ରୁମକୁ ସବୁ ଚାଲିଗଲେ। ଜୀବନ କହିଲା, ଶିଲା ଆସ, ମୁଁ ନେଇ ତୁମକୁ ଛାଡ଼ିଦେବି। ତାର ଶିଲା ବାଙ୍କ ଟାଣି ପକେଇ ଜ୍ୟୋତିକି ଦେଖେଇଲା ଭଳିଆ ଚାଲିକି ଯାଉଛି। କାରଣ ସେ ଭାବୁଛି, ଦେଖ ମୁଁ ଟକ୍କର ଦେଉଛି, ତୋ ସ୍ୱାମୀ ତୋର ନ ହେଇ ମୋ ପଛରେ କେମିତି ଗୋଡ଼ଉଛନ୍ତି। ତାକୁ ପ୍ରମାଣ କରିବା ପାଇଁ ସେମିତି ଉଣ୍ଡିକି ହିଁ ଗଲା। ହଠାତ୍ ଜ୍ୟୋତି କଥା ଭାବିକି ତା ରୁମ୍ ଆଡ଼କୁ ଯାଉଛି। ରୁମ୍ରେ ପହଞ୍ଚୁ ପହଞ୍ଚୁ ହଠାତ୍ ଲାଇଟ୍ କଟିଗଲା। ଆରେ, ଏତେ ଅନ୍ଧାର ହେଇଗଲା, ମୁଁ ଏମର୍ଜେନ୍ସି ଲାଇଟ୍ଟା କେଉଁଠି ଥୋଇଲି? ଲାଇଟ୍ ନ ପାଇ ଜ୍ୟୋତି ଅସ୍ତବ୍ୟସ୍ତ ହେଇଗଲା। ଏହି ସମୟ ଠିକ୍ ସମୟରେ ଆସିକି ଦିବାକର ମୁଖା ପିନ୍ଧି ଜ୍ୟୋତି ଉପରେ ଆଟାକ୍ କରିବାରେ ଲାଗିଛି। ଜ୍ୟୋତିକୁ ଚିଲଉଛି, ଛାଡ଼ ଛାଡ଼, ମୋତେ ବଞ୍ଚାଅ ବଞ୍ଚାଅ, କିଏ କେଉଁଠି ଅଛ, ଆରେ ଛାଡ଼। ଠିକ୍ ସେଇ ସମୟରେ ଜ୍ୟୋତିର ବଡ଼ ଯାହା, ଜ୍ୟୋତି ତୋର କ'ଣ ହେଲା, କାହିଁ ପାଟି କରୁଛ? ହେଲେ ଏସବୁ ଦିବାକର ହିଁ କରୁଛି। ଜ୍ୟୋତିକି ଠିକ୍ ସେ ସମୟରେ ଜ୍ୟୋତିର ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ଆସିକି ପାଇଯାଇଛନ୍ତି। ଦିବା ଠିକ୍ ସେଇ ସମୟରେ ଧାଇଁକି ସମସ୍ତେ ଗଲାବେଳକୁ ଦିବାକର ହଠାତ୍ କୁଆଡ଼େ ପଳାଉଛି। ଜ୍ୟୋତି କହିଲା, ବାପା ବାପା, ସେ ରୁମ୍ରେ କିଏ ଅଛି, ମୋତେ ଜୋର ଜବରଦସ୍ତି ମୋତେ ଟଣାଟଣି କରୁଛି। ଜ୍ୟୋତିର ଶାଶୁ କହୁଛି, ଏତେ ରାତିରେ କିଏ? ଆମ ଘରେ ତ କେହି ନାହାନ୍ତି, ଆମେ ସବୁ ତଳେ ଥିଲୁ, ତାହେଲେ ସେ ଗଲା କେଉଁ ପଟେ? ଆଉ ଜ୍ୟୋତିର ଶାଶୁ କହିଲେ, ଚାଲ ଉପରକୁ ଦେଖିବା ସେ କୁଆଡ଼େ ଗଲା। ଟର୍ଚ୍ଚ ପକାଇ ଆସିଲା ବେଳକୁ ରୁମ୍ରେ କେହି କୁଆଡ଼େ ନାହାନ୍ତି। ହେଲେ କାହିଁ କେହି ତ ନାହାନ୍ତି। ସମସ୍ତେ ଖଟ ତଳ ଖୋଜାଖୋଜି କଲେ, ହେଲେ ରୁମ୍ରେ କେହି ବି ନାହାନ୍ତି। ଦିବାକର କେଉଁ ପଟେ ଯାଇ ଛପିଗଲା। ଠିକ୍ ସମୟରେ ଜୀବନ ଆସିଲା। କହିଲା, ଜ୍ୟୋତି ଜ୍ୟୋତି, କ'ଣ ହେଇଛି? ଘର ମୋତେ ଅନ୍ଧାର। ଏସବୁ କଥା ଭାବି ଜୀବନ ସିଡ଼ି ଉପରକୁ ଦୌଡ଼ି ଯାଉଛି। ଜ୍ୟୋତି, କ'ଣ ହେଲା? ଏତେ ପାଟିତୁଣ୍ଡ କ'ଣ ପାଇଁ? ନା ଦେଖ, ମୋ ରୁମ୍କୁ କିଏ ଗୋଟେ ଆସିଥିଲା। ହେଲେ ଜୀବନ ମା କହୁଛି, କାହିଁ କେହି ତ ନାହାନ୍ତି, ଆମେ ସବୁ ଖୋଜିଲୁ। ଜ୍ୟୋତି କହୁଛି, ହଁ ମା, ମୁଁ ସତ କହୁଛି, ମୋତେ କିଏ ଜୋର ଜବରଦସ୍ତି ଗୋଟେ ଟଣାଟଣି କରୁଥିଲା, ମୋ କଥା ବିଶ୍ୱାସ କରୁନ କ'ଣ ପାଇଁ? ଲୀନା କହୁଛି, ଭାଉଜ ତୁମେ ସ୍ୱପ୍ନ ଦେଖୁଥାଅ। ନା ରେ, ମୁଁ କ'ଣ ଶୋଇଥିଲି? ମୁଁ ତ ଆସୁଥିଲି, ମୁଁ ଶୋଇଥିଲି ସିନା ସ୍ୱପ୍ନ ଦେଖିଥାନ୍ତି। ଜୀବନ କହିଲା, ଦେଖି କେଉଁଠି ଅଛି। ଠିକ୍ ସମୟରେ ଏଣ୍ଡୁଅ ରଙ୍ଗ ବଦଳାଇବା ପରେ ଦିବାକର ପଛପଟ ଦେଇ ପଳେଇ ଆସିଲା। କହିଲା, ଆରେ ଘର କେତେ ଅନ୍ଧାର ହେଇଛି, କ'ଣ ହେଇଛି? ନଜନା ପାଳିରେ ଆକ୍ଟିଂ କରିକି ଦିବାକର ଧାଇଁ ଯାଉଛି। କ'ଣ ହେଇଛି, କ'ଣ ହେଇଛି ଦେଖି ସମସ୍ତେ କହିଲେ, ଜ୍ୟୋତି ରୁମ୍ କିଏ ଗୋଟେ ଆସିଥିଲା। ନା ଆସିଥିଲା, କୁଆଡ଼େ ଗଲା? ଦେଖି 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 ଦେଖି, ତମେ ସବୁ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଦିବାକର କେମିତି ରୋଲ୍ କରୁଛି ଦେଖିଥାନ୍ତୁ। କହିଲା ଜୀବନ, ବାପା ତମେ ସେପଟେ ଯାଅ, ଜୀବନ ତମେ ଏପଟେ ତଳ ପଟକୁ ଯାଅ। ସମସ୍ତେ କିଏ କେଉଁଠି ଯିବାକୁ କହିଦେଇ ସମସ୍ତେ ଦିବାକର ମନ ଭୁଲେଇ ଛାଡ଼ିଦେଲା। ତାପରେ ଲୀନା କହିଲା, ଲୀନା ତମେ କାହିଁ ଛାଡ଼, ତମେ ସେପଟକୁ ଚାଲ। ଆରେ ମା, ତମେ ସେପଟେ ଯାଇକି ଦେଖ। ପ୍ଲାନ୍ କରି ଦିବାକର ସମସ୍ତଙ୍କୁ ତଳକୁ ଛାଡ଼ିଦେଲା। ଠିକ୍ ସେଇ ସମୟରେ ଟର୍ଚ୍ଚ, ଏମର୍ଜେନ୍ସି ଟର୍ଚ୍ଚ ଚୋରି କରି ଜ୍ୟୋତିର ମୁହଁ ପକେଇଲା। ଜ୍ୟୋତି ଜାଣିଲା ଯେ ଏସବୁ କାମ ଦିବାକର କରିଛି। ହେଲେ ସେ କାହାକୁ କିଛି କହିପାରୁନି। ଦିବାକର ମୁହଁ ହେଲେ ଦିବାକର ଏମିତି ହଇରାଣ କ'ଣ ପାଇଁ ଜ୍ୟୋତି କରୁଛି? ଜ୍ୟୋତି କିଛି ବି କହିପାରୁନି। ସାଙ୍ଗମାନେ, ଏଇଠି ଭିଡ଼ିଓ ଶେଷ ହେଉଛି, ରହୁଛି। ଜୟ ଜଗନ୍ନାଥ।